ସଠିକ୍ ସମୟରେ ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଆସୁନାହାନ୍ତି। ଫଳରେ ବିଭିନ୍ନ ସମସ୍ୟାକୁ ନେଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଦ୍ୟାଳୟରେ ପଡ଼ିଲା ତାଲା। ହେଡ୍ ସାର୍ କିଛି ବୁଝୁନାହାନ୍ତି, ସ୍କୁଲକୁ ଆସୁନାହାନ୍ତି, ଗଣେଶ ପୂଜାରେ ଚାନ୍ଦା ଆଦାୟ କରି ଭୋଜି କଲେନି। ଏଭଳି ଅନେକ ଅଭିଯୋଗ ଆଣି ମୁଖ୍ୟ ଫାଟକରେ ତାଲା ପକାଇ ବସି ରହିଛନ୍ତି ଆନନ୍ଦପୁର ପୌର ପରିଷଦ 1 ନମ୍ବର ୱାର୍ଡ ପଦ୍ମପୁର ଗାଁର ସତ୍ୟନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟର ପରିବେଶ ଅପରିଷ୍କାର ଥିବାବେଳେ ବିଦ୍ୟାଳୟର କୌଣସି କଥା ବୁଝୁନାହାନ୍ତି ପ୍ରଧାନ ଶିକ୍ଷକ ବଙ୍କିମ ଚନ୍ଦ୍ର ମିଶ୍ର। ବିଦ୍ୟାଳୟରେ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ପ୍ରଧାନ ଶିକ୍ଷକ କୌଣସି ଦିନ ସଠିକ୍ ସମୟରେ ଆସୁନଥିବା ବେଳେ ଛାତ୍ରଛାତ୍ରୀଙ୍କ କୌଣସି ଦାୟିତ୍ୱ ନିଆଯାଉନାହିଁ। ମଧ୍ୟାହ୍ନ ଭୋଜନର କୌଣସି ସଠିକ୍ ହିସାବ ନ ଦେଇ ପ୍ରଧାନ ଶିକ୍ଷକ ଜଣକ କେବଳ କମିଟିଠାରୁ ଚେକ୍ ଦସ୍ତଖତ କରାଇ ଟଙ୍କା ଉଠାଇବାରେ ବ୍ୟସ୍ତ ରହୁଛନ୍ତି। ଏସବୁ ସମସ୍ୟାର ସମାଧାନ ନିମନ୍ତେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି ପାଇଁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଦାବି ରଖୁଥିବା ବେଳେ ତଦନ୍ତ ପରେ ସଠିକ୍ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ ଶିକ୍ଷାଧିକାରୀ।
ସାର୍, ଛୁଆଙ୍କର ଏଠି ସବୁ ଅସୁବିଧା ହେଉଛି। ଆମର ଏଟା 5T school. 5T school ହେଲେ ବି ଛୁଆଙ୍କର ପରିସ୍ରାଗାର କି ଟଏଲେଟ୍ ମଏଲେଟ୍ କିଛି କଥା ନାହିଁ। କିନ୍ତୁ ଯେଉଁଠି ପରିସ୍ରା ଯାଉଛନ୍ତି ଛୁଆ, ଏଠି ସେ ବାସ୍ନା ହେଉଛି, ଛୁଆ ଏଠି କ୍ଲାସ୍ ରୁମ୍ରେ ବସି ପାରୁନାହାନ୍ତି। ଆଉ କଥା ବିଷୟ ଟିଣ ଘର କହୁଛି, ବର୍ଷା ଟିକେ ହେଲେ କଷିକି ଶବ୍ଦ ହେଉଛି, ଛୁଆ ପାଠ ପଢ଼ି ପାରୁନାହାନ୍ତି।
ସେଇଟାକୁ ନେଇକି ତାଲା ପକାଇଛି ନା ଆଉ କ'ଣ କାରଣ?
ନା, ବହୁତ ଅନେକ କଥା ଅଛି। ସାର୍ମାନେ ବି ଠିକ୍ ଟାଇମ୍ରେ ଆସୁନାହାନ୍ତି, ପାଠ ପଢ଼ଉନାହାନ୍ତି ସାର୍ମାନେ। ଆମର ହେଡ଼୍ ସାର୍ ଯିଏ, ସେ 11, 11:30 ପ୍ରତ୍ୟେକ ଦିନ ଆସୁଛନ୍ତି। ସେ ତାଙ୍କ ପାଇଁ ଆମ ସ୍କୁଲ ଆଜି ପର୍ଯ୍ୟନ୍ତ, ଆଗରୁ ଯେତିକି ପାଠ ପଢ଼ା ହେଉଥିଲା ସ୍କୁଲରେ, ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲା ସାର୍ ଯେଉଁ 3 ବର୍ଷ ହେଲା ଟିକେ ଆସିଲେଣି, ସେ 3 ବର୍ଷ ହେଲା ପର୍ଯ୍ୟନ୍ତ ଆମର ଏଠି ସ୍କୁଲରେ କିଛି ପାଠ ପଢ଼ା ହେଉନାହିଁ। ଛୁଆ ତଳକୁ ତଳ ଯାଉଛନ୍ତି, ଉପରକୁ ଉଠୁନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମର ହେଡ଼୍ ସାର୍ ଯେ ଏଠୁ ସେ ପଳାନ୍ତୁ, ଆମର ଯେଉଁ ନୂଆ ହେଡ଼୍ ସାର୍ ଗୋଟେ ଦିଅନ୍ତୁ, ତାହେଲେ ଆମ ସ୍କୁଲ ଭଲ ଶାନ୍ତି ଶୃଙ୍ଖଳାରେ ଚାଲିବ।
ଯଦି ସ୍କୁଲ ଏଗନେଷ୍ଟରେ, ହେଡ଼ମାଷ୍ଟର ଏଗନେଷ୍ଟରେ କିଛି ସତ୍ୟତା ଜଣାପଡ଼ୁଛି। ଉଦାହରଣ ସ୍ୱରୂପ, ଏମଡିଏମ୍ର କନଜମ୍ପସନ୍ ସାଧାରଣତଃ ହିସାବ କରି, ରେଜୁଲେସନ୍ କରିକିନା, ଏସ୍ଏମ୍ସି ରେଜୁଲେସନ୍ କରି ଟଙ୍କା ଉଠେଇବା କଥା। ଅନଡ୍ୟୁ ଆପ୍ରୋଚ୍ କରିବା ଆଇନ ବିରୁଦ୍ଧ। ଏବଂ ମୁଁ ଯେତିକି ବୁଝି ତାକୁ ଇଣ୍ଟରାକ୍ଟ କରିନି, କିନ୍ତୁ ଯେହେତୁ କହଲା କହୁଛନ୍ତି, ମୁଁ ଦେଖିବି। କିନ୍ତୁ he has not maintain the proper records like CL register, like ELM registers, all the records have been not properly maintained by the concerned headmaster. ଏ ଜାଗା ତ ମୁଁ ନିଶ୍ଚିତ ଭାବରେ ଗାଁ ବାଲାଙ୍କର ମତ ଦେଖି ମୁଁ ନିଶ୍ଚିତ ଇନ୍ସପେକ୍ଟର ସ୍କୁଲ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କୁ ନିଶ୍ଚିତ ମୋଟିଭେଟ୍ କରିବି ଏବଂ ସେ ବି ଏଠୁ ପଳେଇଯିବା ସୋ ମୋଟ ତାଙ୍କ ପାଇଁ ବି ମଙ୍ଗଳଦାୟକ ହେବ। ଯଦି ହେଜିଟେସନ୍ ହେଲାଣି, ସେ ରହି କାମ ବି କରିପାରିବେନି।
ଘସିପୁରାରୁ ରାମଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।